ରାଜନୀତିକୁ ଫେରିଛି 21 ବର୍ଷ ତଳର କୋଲ୍ ବ୍ଲକ ଆବଣ୍ଟନ ପ୍ରସଙ୍ଗ। ସୁପ୍ରିମକୋର୍ଟରେ ଏହି ମାମଲାର ରାୟ ପ୍ରକାଶ କରିବାକୁ ଦାବି କରି ଆବେଦନ କରିବା ଏବଂ ଏଥିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସିବିଆଇ ଜେରା କରିବା ଉଲ୍ଲେଖ କରିବା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ତିନିଟି ପ୍ରଶ୍ନ କରିଛି ବିଜେପି। ବିଜେପି ଆରୋପର ଜବାବ ଦେବାକୁ ଯାଇ ପାଲଟା 9ଟି ପ୍ରଶ୍ନ କରିବା ସହିତ ଧର୍ମେନ୍ଦ୍ରଙ୍କୁ ଆକ୍ଷେପ କରିଛି ବିଜେଡି।
ପୁଣି ପ୍ରଶ୍ନର ବାଦି ପାଲା। ଜଣେ ତିନି ପ୍ରଶ୍ନ ପଚାରିଲେ ଉତ୍ତର ଆସୁଛି ଆଉ ନଅ ପ୍ରଶ୍ନ। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ଲିନ୍ ଇମେଜକୁ ଟାର୍ଗେଟ କରିଛି ବିଜେପି। 1998ରେ ନବୀନ ପଟ୍ଟନାୟକ କେନ୍ଦ୍ର କୋଇଲା ମନ୍ତ୍ରୀ ଥିବାବେଳେ କୋଇଲା ଖଣି ଆବଣ୍ଟନର ଦୁର୍ନୀତି ପେଡ଼ି ଖୋଲିଛି ବିଜେପି। ଜିଡି ଦାଗା କମ୍ପାନୀକୁ ସୁପାରିଶ ପ୍ରସଙ୍ଗ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଜିଡି ଦାଗା କିଏ? ଏହି ମାମଲାରେ ସିବିଆଇ 2017 ନଭେମ୍ବର 25ରେ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରିଛି କି ନାହିଁ? ସିବିଆଇ ଜେରା ସମ୍ପର୍କରେ ମୁଖ୍ୟମନ୍ତ୍ରୀ କାହିଁକି ନାମାଙ୍କନରେ ଉଲ୍ଲେଖ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ବିନା ରେଜିଷ୍ଟ୍ରେସନରେ କମ୍ପାନୀ ତିଆରି ହେଇନଥିଲା, କୋଲ୍ ବ୍ଲକ୍ ଦେଇଦେଲେ। ପ୍ରଶ୍ନ ନମ୍ବର 1, କିଏ ସେ ଡାଗା? ଦ୍ୱିତୀୟ, ଆପଣଙ୍କୁ ସିବିଆଇ 2017 ନଭେମ୍ବର 25ରେ ଜେରା କରିଥିଲା ନା ନାହିଁ? ତୃତୀୟ, ଏ କଥାକୁ ଜାଣିଥିଲା ପରେ ଆପଣ କାହିଁକି ସତ୍ୟପାଠରେ ୟାକୁ ଉଲ୍ଲେଖ କରିନାହାନ୍ତି?
ଧର୍ମେନ୍ଦ୍ରଙ୍କୁ ତୁରନ୍ତ କାଉଣ୍ଟର କରିଛି ବିଜେଡି। ତିନି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପାଲଟା ନଅ ପ୍ରଶ୍ନ କରିଛି ବିଜେଡି। ବ୍ୟାପମ ଦୁର୍ନୀତିରେ ଧର୍ମେନ୍ଦ୍ରଙ୍କ ଭୂମିକା କ'ଣ? ଗ୍ୟାଙ୍ଗଷ୍ଟର ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନରେ ମନ୍ତ୍ରୀଙ୍କ ସମ୍ପର୍କ କ'ଣ? ଛତ୍ରପୁର ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡରେ ତାଙ୍କର କ'ଣ ସମ୍ପୃକ୍ତି? ଏମିତି କିଛି ପ୍ରଶ୍ନ ଉଠାଇଛି ବିଜେଡି।
ଗୋଟେ ଗ୍ୟାଙ୍ଗଷ୍ଟରକୁ ଦୁଇଟି ପେଟ୍ରୋଲ ପମ୍ପ ଦେଲେ ତ ଦେଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଧରା ପଡିଗଲା ଏଇ ଜିନିଷଟା, ସିବିଆଇ ଏନକ୍ୱାରିର ବାହାନା କଲେ। ବର୍ଷେ ହେଇଗଲାଣି ସିବିଆଇ ଏନକ୍ୱାରି ଚାଲିଛି, ଆଜି ପର୍ଯ୍ୟନ୍ତ ଧର୍ମେନ୍ଦ୍ର ବାବୁ କି ଭାରତୀୟ ଜନତା ପାର୍ଟି କି ସିବିଆଇ କି ଆଇଓସିଏଲ ପଦେଟିଏ ଆପଣମାନଙ୍କୁ କହିଲେଣି କି?
ଆକ୍ରମଣ ପରେ ଆକ୍ରମଣ କରି ପ୍ରତିପକ୍ଷକୁ ଘାଇଲା କରିବା ଲାଗି ଚାଲିଛି ଉଦ୍ୟମ। ଏଠି କେବଳ ଫଇସଲା କରିବେ ଜନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।